ଯେହେତୁ ଗୋଟେ ନିଛାଟିଆ ଜାଗା, ତ ଗୋଟେ ର୍ୟୁମର ସ୍ପ୍ରେଡ୍ ହେଲା। ର୍ୟୁମର ସ୍ପ୍ରେଡ୍ ହେବା ପରେ ଯେହେତୁ ଗୋଟେ ବି ଏଠି ଡେଥ୍ ହେଇଯାଇଥିଲା, ଗୋଟେ ଛୋଟ ପିଲାଟାର, ପାଠ ପଢ଼ୁଥିବା ପିଲାଟାର ଡେଥ୍ ହେଲା, ତେଣୁକରି ଲାଗୁଥିବ ବୋଧହୁଏ ସେଇଠୁ ଆରମ୍ଭ କରିଥିବେ, ଗୁଜବ ସୃଷ୍ଟି ହେଇଥାଇପାରେ।
ଗାଁ ପିଲାଙ୍କ ସହିତ ବାହାରୁ ବି ଯେଉଁ ଲୋକାଲ ପିଲା ଅଛନ୍ତି, ସବୁ ଆଟାଚ୍ ହେଇକି ଆସୁଛନ୍ତି। ଏମାନେ କ'ଣ କଲେ, ଯେଉଁ ଓଡ଼ିଶା ସରକାର ପ୍ରାୟ ଅଧା ଲୋକ ଏମାନେ ଯେଉଁ ରୁମର ସ୍ପ୍ରେଡ୍ ଆପଣ କଲେ, ଯେଉଁ ଭୂତ ଅଛନ୍ତି, ପିଲାମାନେ ଭୂତ ଡରଉଛନ୍ତି, ପିଲାମାନଙ୍କୁ ପଠାନ୍ତୁନି ସ୍କୁଲ, ଏସବୁ କରିକି ଅଲଗା ଯେଉଁ ଲୋକାଲ ଯେଉଁ ପିଲା ଯେଉଁ ବାହାରୁ ଆସୁଥିଲେ, ତାଙ୍କୁ ରୁମର ସ୍ପ୍ରେଡ୍ କଲେ କି ନାଇଁ, ଏଇ ସ୍କୁଲକୁ ପିଲାଙ୍କୁ ପଠାନ୍ତୁନି, ଏଇଠି ଭୂତ ଆସୁଛନ୍ତି, ଆପଣଙ୍କ ପିଲାଙ୍କର ଜୀବନକୁ ବିପଦ।
କିଏ ରିମର କିଏ କଲା?
ଓଡ଼ିଶା ସରକାର।
ଏଠି ଯେତେବେଳେ ସ୍କୁଲରେ ପିଲା ଆସିଲେ ନାହିଁ, ଯେଉଁ ସଂଖ୍ୟା କମିଗଲା କୁହାଗଲା, ପିଲାଙ୍କୁ ଆଉ ଏକ ସ୍କୁଲରେ ମର୍ଜ କରିଦିଆଗଲା। କାରଣ ଯାହା ବ୍ୟବସ୍ଥା ରହିଛି କି ସ୍କୁଲରେ ଯଦି ସଂଖ୍ୟା କମ୍ ଥିବ ତେବେ ଅନ୍ୟ ଜାଗାରେ ମର୍ଜ କରିଦିଆଗଲା। କିନ୍ତୁ ଏଇ ଅଞ୍ଚଳର ଲୋକମାନେ କହୁଥିଲେ କି ସଂଖ୍ୟା ବିଶେଷ କମ୍ ନାହିଁ, ପିଲାମାନେ ପଢ଼ୁଥିଲେ, ଅଧିକା ସଂଖ୍ୟା ଆସିଥିଲା। କିନ୍ତୁ ଆଉ ଏକ ଜାଗାରେ, ଯେଉଁ ଜାଗାରେ ଏବେ ସ୍ଥାନାନ୍ତର କରାଯାଇଛି, ସେ ଜାଗାରେ ଏକ ଆପାର୍ଟମେଣ୍ଟ, ସରକାରୀ ଘରେ ଏବେ ସ୍କୁଲ ଚାଲିଛି।
ଆମର ଯୋଉ ନର୍ମ ଅଛି ଯେ ମାନେ 20 ବିଲୋ ହେଇଗଲେ ପିଲା ସେ ସ୍କୁଲଟା କ୍ଲୋଜ ହେଇଯିବ, ସେଇ ଇଏରେ ଏବେ ନୁହଁ, ସେଟା 2018ରୁ କ୍ଲୋଜ ହେଇଗଲାଣି। ସେ ବି ବକ୍ସି ତା ପାଖରେ ଯେହେତୁ ରହୁଛି, ସେଟା ମର୍ଜ ହେଇଛି, ସେଟା 18ରୁ ମର୍ଜ ହେଇଛି, ଏବେ ନାହିଁ।
ଏ ପିଲା ସେଠି ଯଦି ଯିବେ, ଆଙ୍କ ଅଭିଭାବକମାନେ ଛାଡ଼ିବେନି, କାରଣ ସେଠିକାର ପିଲାଙ୍କ ସେଠିକାର ପରିବେଶ ଏତେ ମାନେ ଖରାପ ଅଛି, ପରିବେଶ ଅଛି। ସେ ପଡ଼ିଆ ଭିତରେ ଜୋର ଜବରଦସ୍ତ କରିକି ମନ୍ଦିର କରିଛନ୍ତି। ସେ ପଡ଼ିଆ ବି ଫ୍ରି ନୁହନ୍ତି। ସେ ପଡ଼ିଆରେ ଦେଖିବେ, ଆପଣ ଦେଖିବେ, ସେ ପଡ଼ିଆରେ ମନ୍ଦିର କରିକି ଏଣ୍ଟାୟାର ସେ ଦଖଲ କରିଛନ୍ତି। ଆଉ ସେ ପଡ଼ିଆରେ ପ୍ରତ୍ୟେକ ଦିନ ସେ ପାଖାପାଖି ଲୋକ ଡ୍ରଗ୍ସ ଖାଆନ୍ତି, ମଦ ଖାଆନ୍ତି, ଯେଉଁଠିକି ପରିବେଶର ପିଲା ଡରିକି। ବହୁତ ପୁରୁଣା ସ୍କୁଲ ଥିଲା, ତାକୁ ବନ୍ଦ କଲେ। ପିଲା ଏଇଥିପାଇଁ ବନ୍ଦ କଲେ ଯେ ସେଠି ପରିବେଶ ଖରାପ।
ମଣିଷ ତିଆରି କାରଖାନା ଏବେ ପାଲଟିଛି ଭୂତକୋଠି। ତେବେ ଭୂତକୋଠି ଏହାକୁ କରିବା ପୂର୍ବରୁ ଏଠି ପାଠ ପଢ଼ାଯାଉଥିଲା। ଭୂତକୋଠି କିଏ କଲା, କାହିଁକି କଲା, ୟା ପଛରେ କୌଣସି ଏକ ଷଡ଼ଯନ୍ତ୍ର ତ ନଥିଲା? ଏହାକୁ ଭୂତକୋଠି କରିକି ଏ ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପଛରେ କୌଣସି ବ୍ୟକ୍ତି ବା ଗୋଷ୍ଠୀର ସ୍ୱାର୍ଥ ନଥିଲା ତ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।